ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇଟା ଦେଖନ୍ତୁ, କୁହୁ କ୍ଷୀର ପିଉଛି ବଟଲରେ। ତାର ଟିକେ ଦେହ ଖରାପ ଅଛି। ଦେଖନ୍ତୁ ତ, ତା ମୁହଁରେ ବି ଗୋଟିଏ ଛୋଟିଆ ଦାନା ପରି ବାହାରିଛି। ମୁଁ ପ୍ରଥମେ ସେଇଟାକୁ ମଶା କାମୁଡ଼ି ଦେଇଛି କ'ଣ ଭାବୁଥିଲି, କିନ୍ତୁ ଆଉ ଦୁଇ ତିନିଟା ଜାଗାରେ ବି ଦେଖିଲି, ମୁଣ୍ଡରେ ଏମିତି ସବୁ। ସେଥିପାଇଁ ଟିକେ ଡକ୍ଟରଙ୍କୁ ଦେଖେଇବି ଭାବିଲି। ଜ୍ୱର ବି ଟିକେ ରହୁଛି, ଜ୍ୱର ହେଲା ପରେ ଟିକେ ଦେଖେଇବି ଭାବିଲି। ପାରାସିଟାମଲ୍ ଦେଇଦେଇଛି ଥରେ। ଟିକେ ଜ୍ୱରଟା ଉଣା ହେଲା ପରେ ସେ ଖେଳ ଲଗେଇଛି। ଖେଳ ସରିଲେ ସନ୍ଧ୍ୟାବେଳକୁ ଡକ୍ଟରଙ୍କ ପାଖକୁ ନେଇକି ଯିବି। ଟୁଙ୍ଗୁ ଟୁଙ୍ଗି ମାମାକୁ ମଲା ଜଳ ହେଇଗଲାଲେ। ଏଠି ଦେଖ, ଏଠି ଗୋଟେ ହେଇଯାଇଛି, ଆହୁରି ଗୋଟେ ଏଠି ଗୋଟେ ହେଇଯାଇଛି, ଏଠି ମୁଣ୍ଡରେ ହେଇଯାଇଛି, ଆହୁରି କାନରେ ହେଇଯାଇଛି। ଏଇଠିକୁ ଆମର ଡକ୍ଟର ଯେଉଁ ଟାଇମ୍ରେ ଆସୁଛନ୍ତି, ତାଙ୍କ ଟାଇମ୍ରେ ବାହାରି ପଡ଼ିଲୁ ଆମେ ଡକ୍ଟରଙ୍କୁ ଦେଖେଇବା ପାଇଁ ଯିବାକୁ। ବାବୁନକୁ ବି ଦେହ ଭଲ ନାହିଁ, ଦୁଇ ଜଣ ଯାକ ଏକା ସହିତ ଡକ୍ଟରଙ୍କ ପାଖକୁ ଦେଖେଇବି ବୋଲି ନେଇକି ଗଲି। ପୁଅଟାର ବି ବିଲକୁଲ ଦେହ ଭଲ ନାହିଁ। ପ୍ରଥମେ ଆପଣ ତ ଦେଖିଥିବେ ଲାଷ୍ଟ ଭିଡ଼ିଓରେ, ପରୀକୁ ହେଇଥିଲା ମିଜିଲ୍ସ ବୋଧେ, ତାଠୁ ଏମାନଙ୍କୁ ହେଇଛି ଭାଇରାଲ୍ କି କ'ଣ ତ ଜଣାପଡ଼ୁନି, କିନ୍ତୁ ଡକ୍ଟରଙ୍କୁ ଦେଖେଇଲେ କ'ଣ ଜଣାପଡ଼ିବ। ସେଥିପାଇଁ ଡକ୍ଟରଙ୍କ ପାଖକୁ ଗଲୁ। ଏଇଠି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲାଣି। ଆଗରୁ ବହୁତ ଜଣ ଆସିକି ଜଗିଛନ୍ତି, 7-8 ଜଣ। ଦେଖନ୍ତୁ ସମସ୍ତେ କେମିତି ଜଗିଛନ୍ତି। ଏଇଠି ସପ୍ତାହକୁ ଦୁଇଥର ଆସୁଛନ୍ତି ଡକ୍ଟର। ଆଉ ମେଡ଼ିକାଲରେ ଯେଉଁମାନେ ଥାଉଛନ୍ତି, ସେମାନେ ଖାଲି ଏମିତି ଏମର୍ଜେନ୍ସି ଡକ୍ଟର, ଚାଇଲ୍ଡ ସ୍ପେଶାଲିଷ୍ଟ ନାହାନ୍ତି ଏଇଠି। ସେଥିପାଇଁ ଯେବେ ଡକ୍ଟର ଆସିଥିବେ ସେଇ ଟାଇମ୍କୁ ଜଗିକି ଯିବାକୁ ପଡ଼ୁଛି। ସଣ୍ଡେ ଏମିତି କେଉଁଦିନ ଆସନ୍ତି ଏଇଠିକି, ସେଥିପାଇଁ ଆସିକି ଆମେ ଏଇଠି ଅପେକ୍ଷା କରିଛୁ ଡକ୍ଟରଙ୍କୁ। ଆଗରୁ ବହୁତ ଜଣ ଅଛନ୍ତି। ଏଇଠି ଟୋକେନ୍ କାଟିବାକୁ ପଡ଼େ। ଟୋକେନ୍କୁ ଧରିକି ଜଗିଲେ ନମ୍ବର ଅନୁସାରେ ଡକ୍ଟରଙ୍କ ସହିତ ଦେଖା ହୁଏ। ପୁଅଟାର ବି ଦେହ ବିଲକୁଲ ଭଲ ନାହିଁ, ଏକ୍ଜାମ୍ ଚାଲିଛି। ଏକ୍ଜାମ୍ରେ କ'ଣ ପଢ଼ୁଛି କ'ଣ ନାହିଁ ସେ ପଢ଼ା ଛାଡ଼ିଦିଅ, ଦେହଟା ମୁଖ୍ୟ। କିନ୍ତୁ ସେ ଦେହ ଭଲ ନଥିବାରୁ କିଛି ପଢ଼ୁନି। ତା ମୁହଁରେ ବି ଛୋଟିଆ ଛୋଟିଆ ପୁରା ଦାନା ଟାଇପ୍ର ଦେଖାଯାଉଛି, ପୁରା ବଡ଼ ହେଇନି, କିନ୍ତୁ ଏ ଯେଉଁ ଟନସିଲ୍ ବଢ଼ିକି ହିଁ ରହୁଛି, ବେକରେ ଏମିତି ଗୁଳା ପଡ଼ିକି ରହୁଛି। ସେଥିପାଇଁ ଡକ୍ଟରଙ୍କୁ ଟିକେ ଦେଖେଇବା ଭାବିକି ଦୁଇ ଜଣଙ୍କୁ ଧରିକି ଆସିଛି। ଏଠି ଜଗିଛୁ, ଆମ ନମ୍ବର ଆସିଲା, ଡକ୍ଟରଙ୍କୁ ଦେଖେଇଲୁ ବି। ଡକ୍ଟରଙ୍କୁ ଦେଖେଇଲା ପରେ ପ୍ରେସକ୍ରିପସନ୍ ଦେଖନ୍ତୁ ଲେଖିଦେଇଛନ୍ତି ଡକ୍ଟର କେତେ ଯାକ ଔଷଧ ସବୁ, ଗୋଟେ କୁହୁର ଗୋଟେ ବାବୁନୁର, ଦୁଇଟା ଯାକ ନେଇକି ମେଡ଼ିସିନ କିଣିଲି। ସବୁ ମେଡ଼ିସିନ ନେଇକି ଘରକୁ ଆସିଲୁ। ଏସବୁ କିଣିଲା ବେଳକୁ ପିଲାମାନଙ୍କର ଦେହ ଖରାପ, ଘରେ ଖାଲି ମେଡ଼ିସିନ ହିଁ ମେଡ଼ିସିନ ଭର୍ତ୍ତି। କେତେ ମାନେ ଗୋଟେ 3-4 ମାସ ହେଲାଣି ପିଲାମାନଙ୍କୁ ଖାଲି ଡକ୍ଟରଙ୍କ ପାଖକୁ ନିଆ ଚାଲିଛି ହିଁ ଚାଲିଛି, କେବେ ମେଡ଼ିକାଲ କେବେ ଡକ୍ଟରଙ୍କ ପାଖକୁ। ମେଡ଼ିକାଲରେ ତ କୌଣସି ଔଷଧ ଠିକ୍ ନଥାଉ ଯେ ଛାଡ଼ୁନି ବି।
ଆ କରିଦେ।
ଏମିତି ହିଁ ସପ୍ତାହକୁ ଥରେ ଡକ୍ଟରଙ୍କ ପାଖକୁ ନେବାକୁ ପଡ଼ୁଛି ହିଁ ଜଣକୁ ଉପରେ ଜଣକୁ।
ଆ ଆ କରିଦେ।
ଘରକୁ ଆସିକି ମେଡ଼ିସିନ ଦେଲା ପରେ କୁହୁର ଟିକେ ଜ୍ୱର ଉଣା ହେଇଛି।
ଆ ମାମା ଆ କରିଦେ।
ଜ୍ୱର କମିଲା ପରେ ସେଠି ବସି ଖେଳୁଛି।
ଆ
ନୂଆରେ ଶିଖିଛି ଆ ଆ କହିବାର, ସେଇଟା ସେ କହୁଛି।
ଆ କରିଦେ।
ତାକୁ ଟିକେ ବସେଇଲି, ଦେଖୁଛି, ତାର ଭିଡ଼ିଓ କରୁଛି।
ଆ କୁହୁ ଆ କୁହୁ ଆ
ତାପରେ ଦେଖିବା କ'ଣ ହେଉଛି।
ଟିଙ୍ଗି ମାମା ଆ କୁହୁ, ତୁ କୁହୁ କି? ତୁ କୁହୁ କି? ତୁ କୁହୁ କି? ତୁ କୁହୁ କି? ଆ ଆ ଆ କହିଦେ ମାମା, ଆ କହିଦେ। ଆ କୁହୁ ଆ ଆ ଆ ଆ ଆ କହିଦେ ମାମା, ଆଉ ଟିକେ କହିଦେ। ଆ ଆ ଆ ଆ କରୁଥିଲୁ କରିଦେ ଟିକେ, କଲି ଯେ ଟିକେ ଟିକେ କରିଦେ। ହଁ, ସେମିତି କରିଦେ। ଆ ଆ ଆ କୁ ଆ ଆ ଆ କହିଦେ, ଆ କହିଦେ।
ଏଇଠି ତାକୁ ନିଦ ଲାଗିଲାଣି, ନିଦରେ ବି ସେ ଟିକେ ହାତ ହଲେଇ ଦେଉଛି, ଆ ଆ କହିଦେଉଛି, ଶୋଇପଡ଼ୁଛି।
କୁହୁ କୁହୁ କୁହୁ
ସେପଟେ ଡାକିଲେ ବି ଶୁଣୁନି, ନିଦ ଆସିଲାଣି। ମେଡ଼ିସିନ ଖାଇଛି, ଟିକେ ଜ୍ୱର ବି କମ୍ ଅଛି ଏବେ।
କୁହୁ କୁହୁ
ନିଦରେ ବି ସେ ଟିକେ ହାତ ହଲେଇକି ଡାକି ଦେଉଛି।
କୁହୁ କୁହୁ। ଆ ମାମା ଅଛ, ମାମା ଆସ କହିଦେ ମାମା।
ଏମିତି ଆ କହି କହି ସେ ଶୋଇ ବି ପଡ଼ିଲା। ଶୋଇଲା ପରେ ଯାଇକି ଯାହା କାମ, ବାବୁନୁର ଟିକେ ବି ଦେହକୁ ଦେଖିବାର ଅଛି, ପାଠ ବି ପଢ଼େଇବାର ଅଛି। ଏଇଟା ଦେଖନ୍ତୁ, ତା ପରଦିନ ଯାହା କମ୍ ଦେଖାଯାଉଥିଲା ଗୋଟେ ଦାନା, ସେଇଟା ଦେହରେ ଆଉ କେତେ ଜାଗାରେ ବି ବଢ଼ିଯାଇଛି। ମୁହଁ ପୁରା କେମିତି ଦେଖାଯାଉଛି ଶୁଖିକି। ଏପଟେ ବାବୁନୁର ବି ଦେଖନ୍ତୁ, ତା ପରଦିନ ପୁରା ମୁହଁ ଭର୍ତ୍ତି ହେଇଯାଇଛି। ଏଇଟା କ'ଣ ମୁଁ କିଛି ବୁଝିପାରୁନି। ଆକ୍ଚୁଆଲି କାଲି ଡକ୍ଟରଙ୍କୁ ଯେଉଁ ଦେଖେଇଥିଲି ନା, ଡକ୍ଟର କହିଲେ ଏଇଟା ମିଜିଲ୍ସ ନାହିଁ କହିଥିଲେ, କିନ୍ତୁ ସେଇଟା ମାନିବାକୁ ହିଁ ପଡ଼ୁଛି। ଦେଖନ୍ତୁ, କୁହୁର ବି ଦେହ ସାରା କେମିତି ବଢ଼ିଯାଇଛି। ଏସବୁ ଦେଖିକି ମିଜିଲ୍ସ ନାହିଁ ବୋଲି କେମିତି ମାନିପାରିବା? ସେଥିପାଇଁ ଯାହା ବି ଘରେ ଯେଉଁ ଝୁଣା, ନିମପତ୍ର ଏସବୁ ବି କରିବାକୁ ପଡ଼ୁଛି, ଆଉ ଡକ୍ଟର ମେଡ଼ିସିନ ବି ଦେବାକୁ ପଡ଼ୁଛି। ମେଡ଼ିସିନ ନ ଦେଇକି ତ ରଖିହେବନି, କାହିଁକି ମାନେ ବହୁତ ଜ୍ୱର ବି ଆସୁଛି। ଏଇଟା ଦେଖନ୍ତୁ, ରାତିରେ ଶୋଇ ପଡ଼ିଛି କୁହୁ ଜ୍ୱରରେ ପୁରା। ବାବୁନୁ ବି ଶୋଇଥିଲା, ତାକୁ ବି ଉଠେଇକି ପାରାସିଟାମଲ୍ ଦେଲି, ପୁରା ଜ୍ୱର ତାତି ଫୁଟୁଥିଲା। କୁହୁକୁ ଧରିଛି, ସେ ଜ୍ୱରରେ ଉଠୁଛି, ଶୋଉଛି, ଏମିତି ସବୁ କରୁଛି। ପୁରା ମୁହଁ ଲାଲ ହେଇଯାଇଛି, ମୁହଁରେ, କାନରେ, ବେକ, ଜଙ୍ଘ ସବୁଆଡ଼େ ହେଇଯାଇଥିଲା। ସେ ବିରକ୍ତି ହେଉଛି ତାକୁ। ସେ ସନ୍ଧ୍ୟା ଟାଇମ୍ରେ ଯାହା ଖାଇଥିଲା ପାରାସିଟାମଲ୍, ସେଇଥିପାଇଁ ରାତିରେ ଆଉ ଥରେ ଦେବାକୁ ପଡ଼ିବ। ଜ୍ୱର ପୁଣି ଆସିଲାଣି। ତା ପାପା ବି ନାହାନ୍ତି ଘରେ, ସେଥିପାଇଁ ପିଲାମାନଙ୍କୁ ଧରିକି ବହୁତ ହଇରାଣ। ପରୀର ଦେହଟା ଟିକେ ଭଲ ହେଲା ବେଳକୁ ଏମାନଙ୍କ ଦେହ ଖରାପ। ପରୀର ବି ଦେହ ପୁରା ଭଲ ହେଇନି, ତାର ବି ଥଣ୍ଡା, ଖାସ, ଛିଙ୍କ ତାର ଚାଲିଥାଉଛି। ଏବେ ଏ ଦୁଇ ଜଣଙ୍କୁ ଧରିଛି, କେମିତି କ'ଣ କରାଯିବ କିଛି ବୁଝା ପଡ଼ୁନି। ତଥାପି ଦେଖାଯାଉ, ଦେଉଛି ୟାକୁ ମୁଁ ପାରାସିଟାମଲ୍। ଦେଲା ପରେ ତାର ସେ ଶୋଇବ କ'ଣ, ପୁରା ନିଦ ଭାଙ୍ଗିଗଲା। ସେ ନିଦ ଭାଙ୍ଗିଲା ପରେ କ'ଣ କଲା ରାତି ଯାକ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଏଇ ଭିଡ଼ିଓରେ ଦେଖନ୍ତୁ ଏତିକି। ସେ ଶୋଇପଡ଼ିବ କ'ଣ, ଆଉ ଶୋଇଲାନି ପୁରା ରାତି। ଏ ଦେଖନ୍ତୁ, ମେଡ଼ିସିନ ଦେଇ ସାରିଲି, ସେ କେମିତି ବିରକ୍ତି ହେଉଛି। ବୋଧେ ତାକୁ ନା ସେସବୁ ଇଚିଂ ହେଉଛି, କୁଣ୍ଡିଆ ଏମିତି ହେଉଛି, ସେଥିପାଇଁ ସେ ସେମିତି ବିରକ୍ତି ହେଉଛି। ସେପଟେ ପୁଅଟା ବି ସେମିତି ହିଁ ଗୋଡ଼ ହାତ ଛାଟିକି ମାମା ଗୋଡ଼ ବଥା ହେଉଛି, ଏମିତି ସେମିତି ହେଇକି ଶୋଇଛନ୍ତି ଦୁଇ ଜଣ ଦିଆଡ଼େ। ଆଉ କ'ଣ କରିବା, ପିଲାମାନଙ୍କ ସହିତ ଏମିତି ହିଁ ଦିନ କଟୁଛି। ଏଇ ଋତୁଟା ଏମିତି। ପିଲାମାନଙ୍କୁ, ଆପଣଙ୍କ ଘରେ ଯଦି ପିଲାମାନେ ଅଛନ୍ତି, ଜାଗ୍ରତ ପିଲାମାନଙ୍କୁ ଟିକେ ସାବଧାନରେ ରଖନ୍ତୁ, ବାହାର ପବନକୁ ଛାଡ଼ନ୍ତୁନି। ଏଇ ଟାଇମ୍ରେ ଜଲ୍ଦି ଧରିଦେଉଛି ଏଇ ଯେଉଁ ମିଜିଲ୍ସ ଟାଇମ୍ଟା ଏଇଟା। ଏଇ ଟିକେ ଶୋଇ ଆସିଲାଣି ମେଡ଼ିସିନ ଖାଇକି। ଆଉ ତାପରେ କ'ଣ ହେଉଛି ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଏଇ ଭିଡ଼ିଓରେ ଏତିକି। ତାକୁ ଶୋଇବାକୁ ଚେଷ୍ଟା କରୁଛି ମୁଁ। ରଖୁଛି, ବାଏ।